ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତ ସାଙ୍ଗ। ନୂଆ ଭିଡ଼ିଓ ସମସ୍ତ welcome. ବର୍ତ୍ତମାନ ରିଟର୍ଣ୍ଣ କଲି ଡ୍ୟୁଟିରୁ, ଜଷ୍ଟ ଗାଡ଼ିରୁ ଓହ୍ଲେଇଲି ଆଉ ଆସିଲି। ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଏବେ ନାଇଟ୍ ସିଫ୍ଟ ଡ୍ୟୁଟି ଚାଲିଛି, ଓକେ ନା? ତ ଏବେ ଯାଇ ଟିକେ ରେଷ୍ଟ କରିବି ୟା ଫିର୍ ଯଦି କିଛି କାମ ବାହାରିଲା କାମ କରିବି, ନହେଲେ ଯାଇକି ଡାଇରେକ୍ଟ ରେଷ୍ଟ, ଫ୍ରେଶ୍ ହେଇକି ଟିକେ ଖିଆପିଆ କରିଦେଇକି ରେଷ୍ଟ କରିବା। ତାପରେ ଉଠିଲା ପରେ ଯାହା ବାହାରିବ ଭିଡ଼ିଓ ଯେମିତି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଗୋଟେ କାମ ସାରିକି ଆସିଲୁ, ଏବେ ଆଉ ଥରେ ଗୋଟେ କାମରେ ଚାଲିବ, ମାନେ ଆପଣମାନଙ୍କ କାମ ଭିଡ଼ିଓ, କାହିଁକିନା ଏଇଠି ନ କଲେ ଆଗକୁ ବଢ଼ିପାରିବନି। ତ ସେପଟେ ଡ୍ୟୁଟିରେ 8 ଘଣ୍ଟା ଦିଅ, ଯିବା ଆସିବା 2 ଘଣ୍ଟା ଗାଡ଼ିରେ 10 ଘଣ୍ଟା ଗଲା। ତାପରେ ଭିଡ଼ିଓ କାମରେ ଚାଲିବ। ଏପଟେ ପୁଣି ଦିନ ସାରା ଚାଲିବ, ତାପରେ ପୁଣି ଏଡ଼ିଟ୍ ଚାଲିବ, କାମ କଣ୍ଟିନ୍ୟୁ ତାପରେ ତାପରେ ଚାଲି ହିଁ ରହିଯିବ, ଓକେ ନା? ଫ୍ରି ମିଳିବା ଦିନରୁ ମୁସ୍କିଲ ହେଇଯାଉଛି। ଲାଷ୍ଟ ଭିଡ଼ିଓରେ ଯେତେ ସାରା କମେଣ୍ଟ ଦେଇଥିଲେ ଆପଣମାନେ, ବହୁତ ସାରା ପ୍ୟାର ଦେଲେ, ବହୁତ ସାରା କମେଣ୍ଟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆଉ ଛୋଟୁ ବି ଯାଇଥିଲା ନାଇଟ୍ ସିଫ୍ଟ, କିନ୍ତୁ ଜଲ୍ଦି ଆସିକି ଘରେ ପହଞ୍ଚି ମୋତେ ଆସିଲାଣି ଗାଡ଼ିରେ ନେବା ପାଇଁ। କେତେ ଷ୍ଟାଇଲ୍! ତୁ କାହା ସାଙ୍ଗରେ ଆସିଲୁ କି? ହଁ, ଗାଧେଇ ସାରିଲୁଣି? ହଁ, ରାତି ସାରା ଅନିଦ୍ରା।
ଫୋନ କଲ। ସେତେବେଳକୁ ଠିକ ଠାକ ଥିଲା।
ଭାଇ ପୁରା ରାତି ସାରା ଅନିଦ୍ରା ହେଇକି ଜଲ୍ଦି ଆସିକି ପହଞ୍ଚି ଘରେ ଗାଧେଇ ସାରିଲେଣି, ଖାଇକି ଶୋଇବେ ଆଉ।
ଓହୋ, ନିଦ ଆସିଲେ।
ପହଞ୍ଚିଲେ ଘରେ। ମୋର ଚାଲିଛି କାମ। ତ ସାଙ୍ଗମାନେ, ଶୋଇ ପଡ଼ିଥିଲି, ଆସିକି କିଛି ଖାଇନି। ଆଉ ବୋଉ ଡାକିଲା ଖାଇବାକୁ। ବୋଉ, କ'ଣ କରିଥିଲୁ ଡାକୁଥିଲୁ ଯୋଉ? କି ପିଠା? ମଇଦା ପିଠା କରିଥାନ୍ତା। ଛୋଟୁ ଭାଇ ତାର ଗାଧେଇକି ପଖାଳ ଭାତ ଖାଇକି ଶୋଇଲା। ଆଉ ମୋ ପାଇଁ କହୁଥିଲା ମଇଦା ପିଠା କରି। ମୁଁ କହିଲି ହଉ ନା, ଖାଇବିନି। ମୁଁ ଭାବିଲି ଟିକେ ଜବରଦସ୍ତି ଡାକିବ ଦୁଇଥର, ଆଉ ସେ ଆଉ ଜବରଦସ୍ତି ଡାକିନି, ମୁଁ କିନ୍ତୁ ଜବରଦସ୍ତି ଶୋଇପଡ଼ିଛି। ଏବେ ଉଠିଲା ବେଳୁ ତା ରୋଷେଇବାସ କଲାଣି, ଦେଖାଉଛି କ'ଣ କ'ଣ ସେ ରୋଷେଇ କଲାଣି। ଆଉ ଏବେ ଖାଇବା, ଆଉ ରୋଷେଇ ସରିଲାଣି, ଆଉ ଥରେ ଗାଧେଇ ଗୁଧେଇ ଖାଇବା। ଆଉ ଏପଟେ ଶାଗ ରେଡ଼ି କରି ରଖିଛି, ଶାଗ କରିବ, ଶାଗ ଭଜା। ଆଉ ଏପଟେ ପୋଡ଼ା ପୋଡ଼ି କଲାଣି, ବାଇଗଣ ଜହ୍ନି, ପୁରା ମସ୍ତ ଆଇଟମ୍ କରୁଛି। ଦେଖନ୍ତୁ, ସିରିୟସଲି ଏଇଟା ଗୋଟେ ଲୋଭନୀୟ ଆଇଟମ୍ ହେଉଛି ବିରି ଡାଲି, ପୁରା ଦେଶୀ ଷ୍ଟାଇଲରେ ବିରି ଡାଲି। ଓ ମାଇ ଗଡ୍, ବାସ୍ନା! ବୋଉ, ଦେଇଛୁ ନା ଯୋଉ ରସୁଣ ଛୁଙ୍କ? ହଁ। ଏ ଦେଖ, ରସୁଣ ଛୁଙ୍କଟା ଏକ ନମ୍ବର ମେଟେରିଆଲ। ଖାଇବ ମାନେ ଦିଲ ଖୁସ କରିଦେବ। ସେପଟେ ଦେଖିବା କ'ଣ ରଖିଛୁ। ରସୁଣ ଗୁଡ଼ା ଛଡ଼େଇକି ଆଉ ରଖିଛୁ। ଶାଗ ପୁରା କ୍ରଞ୍ଚି ଜହ୍ନି ଭଜା। ଶାଗ ଦେଖୁଛନ୍ତି ତ, ଛୁଙ୍କ ଦିଆହେଲା ମାନେ ଶାଗ ଛୁଙ୍କଟା ଏଇ ଗ୍ଲାସ୍ ଛୁଙ୍କ ଦିଆହେବ। ତ ଡାଇରେକ୍ଟ ଯାଇ ଖାଇବୁ। ଆଜି ପୁରା ଭୋକିଲା ଅଛି। ଭୋକିଲା, ମୁଁ ଭୋକିଲା। ଇଏ ପଡ଼ିଗଲା।
କଣ ଆଣିବ? ତମର ଦିଟା ଆଣିବ କିଛି ଖାଇବାକୁ ଆଉ ନଗେଇଛ ଆଉ।
ପୁରା କ୍ରଞ୍ଚି, ଲାଳ ଗଡ଼େଇ ଦେବି। ଆସିଗଲା, ଆସିଗଲା ରେ ଉଷୁନା ଭାତକୁ ବିରି ଡାଲିରେ, ସାଙ୍ଗରେ ଅଛି ଭଜା, ଶାଗ ଭଜା, ତା ସାଙ୍ଗେ ଜହ୍ନି ଭଜା, ଆଳୁ ବାଇଗଣ ଦଳା କାହିଁ ରେ ବୋଉରେ? ଦଉଛୁ? ଆଣେ ଆଣେ। ବିରି ଡାଲିଟା 6 ମାସରେ କି 3 ମାସରେ କି 2 ମାସରେ ଥରେ ଖାଇବେ। ଚିକେନ୍ ମଟନ୍ କାନ କାଟିଦେବ।
ବୁଝିଲେ ନା? କିନ୍ତୁ ଟିକେ ଡିଷ୍ଟାନ୍ସ, ରେଗୁଲାର ଖାଇଲେ ଭଲ ଲାଗିବନି କୌଣସି ଜିନିଷ। 2-3 ମାସରେ ଥରେ ଖାଇବେ, ମାସରେ ଥରେ। ଟେଷ୍ଟ ମୁଁ ଖାଲି ଏମିତି ପିଇଦେବି। ମୋ ବାପାଙ୍କୁ ଭଲ ଲାଗେ ନା କ'ଣ ବିଟ୍ ଡାଲିଟା? ମନୋଜକୁ, ଛୋଟୁ ଭାଇର ବି ଫେଭରେଟ୍। ଗୋଳେଇ ଦେବ ଟିକେ ବଢ଼ିଆ କିନି। ଏଇ ଯେଉଁ ପାଗଟା ହେଲା। ଆଇଟମ୍ ଟିକେ ଆସିଲା, ଟିକେ ଦୋଳା ଦୋଳି କରିଦେବା। ମିକ୍ସଚର୍ ଟିକେ ଦେବୁ ତ।
ଟ୍ୱିଟ୍ ମାଧ୍ୟମରେ ନିଜର ଅଭିନନ୍ଦନ ଜଣାଇଛନ୍ତି ଚତୁର୍ଦ୍ଦଶତମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୂର୍ବରୁ ଯଦି ଦେଖିବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଭିନନ୍ଦନ ଜଣାଇ ସାରିଛନ୍ତି ଦ୍ରୌପଦୀ ମୁର୍ମୁ ନବୀନ ପଟ୍ଟନାୟକଙ୍କୁ ନିଜର।
ତ ସାଙ୍ଗମାନେ, ଖାଇ ପିଇ ଶୋଇପଡ଼ିଥିଲି ଆଉ ବହୁତ ସମୟ ହେଇଗଲା। ଏବେ ଉଠିଲୁ, ଦି ଭାଇ ଯାକ ଖାଇଦେଇକି ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳେ କିଛି ପ୍ରୋଗ୍ରାମ ହେଲାନି, 4ଟା ବେଳେ କିଛି ଭିଡ଼ିଓ ବାହାରିନି। ଆଉ ଏବେ ବାହାରିବ। ଏବେ ଫାଷ୍ଟ ବାହାରିଲା ଆମର ଦ୍ରୌପଦୀ ମୁର୍ମୁଜୀ, ଯିଏକି ଆମର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଭାବରେ ଘୋଷଣା ହେଉଛନ୍ତି, ଆଉ ଯେଉଁଟାକି ଆମ ଓଡ଼ିଶାର ଆଉ ପୁରା ଏକଦମ ଏକ ନମ୍ବର, ପୁରା ଖୁସି ଗୋଟେ ଅଲଗା ପ୍ରକାର ମାହୋଲ ପୁରା ଅଲ୍ ଇଣ୍ଡିଆରେ ଆଉ ଓଡ଼ିଶାରେ ଏକ ନମ୍ବର, ଏକ ନମ୍ବର ମାହୋଲ ପୁରା। ଏପଟେ ଖୁସିର ମାହୋଲ, ନ୍ୟୁଜ୍ ଚାଲିଛି, ବାପା ବୋଉ ଦେଖୁଥିଲେ ଆଉ ବୋଉ ଏପଟେ ପିକୁ ସାଙ୍ଗରେ ଫୋନରେ କଥା ହେଉଛି। ଆଉ ଆମେ ଟିକେ ବାହାରୁଛୁ, ଗାଁରେ ଗୋଟେ ଭୋଜି ଅଛି, ଡାକିଛନ୍ତି। ଆଉ ସେ ଭୋଜି ଯାଉଛୁ, ଟିକେ ଖିଆପିଆ କରିକି ଆସିବା। ଆଉ ନାଇଟ୍ ସିଫ୍ଟ ବି ଅଛି, ଏସବୁ ହବ। ଆଉ ଚାଲ ଦେଖିବା ଭୋଜିରେ କ'ଣ ସବୁ ହେଇଛି, ଖାଇ ଖୁଆଇକି ଟିକେ ଆସିବା।
ନିର୍ବାଚନରେ ବାଜିମାତ କରିଛନ୍ତି। ଗର୍ବ ଆଉ ଗୌରବର ଇଏ ମୁହୂର୍ତ୍ତ ଐତିହାସିକ।
ପିକୁ।
କିଏ?
ପିକୁ।
ସନି କଥା ଆସିଲେ ମାମ ଭଣଜା, ଯିବା ଏବେ ଭୋଜି ଖାଇକି ଆସିବା।
ଚାଲ।
କ'ଣ ତୁ ଏତେ ଝାଳ ହେଇଯାଇଛୁ?
ପଢି ପଢି ଝାଳ ହେଇଯାଇଛି।
ପଢି ପଢି ଲୋ ବାପ।
ପ୍ରବଳ ପଡ଼ିଛି।
ତ ବର୍ତ୍ତମାନ ଚାଲିଲୁ ମାମ ଭଣଜା ଦି ଭାଇ, ଖାଇ ଖାଇକି ଆସିବା। ଆଉ ତ ଇଏ ହେଉଛି ସେ ଜାଗାର ଭୋଜିର ପର୍ପଜ ହେଉଛି, ଏଠି ଆମର ଗୋଟେ ହନୁମାନ ମନ୍ଦିର ହେଇଥିଲା। ହନୁମାନ ସେଦିନ ଆଜିର ଦିନରେ ସେମାନେ ବୋଧେ ଏଇଟା ପ୍ରତିଷ୍ଠା କରିଥିଲେ, ତ ସେଇଥିଲାଗି ଭୋଜିଟା ଆଜି କରୁଛନ୍ତି। ଆଉ ସେଇଠି ଭୋଜି ବି ଦଉଛନ୍ତି, ପୂଜା ଫୂଜା କରୁଛନ୍ତି। ଆଉ
Krishna Krishna Hare Hare, Hare Rama Hare Rama, Rama Rama Hare Hare.
ଗୋଟେ ଷ୍ଟାଇଲରେ ପୁରା ଚାଲି ଯାଉଛି।
Hare Krishna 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 Hare Hare, Hare Rama Hare Rama.
ଆଉ ଭୋଜି ଟେଷ୍ଟ ଅଛି ତ? ଏକ ନମ୍ବର। ଚାଲ। ଗାଁର ମେନ୍ ମେନ୍ ଲୋକ ସବୁ ବାଣ୍ଟୁଛନ୍ତି। ଆଉ
ପୁରୁଷ ଲୋକ ନା।
ସେ ଦାଦାଗିରି ଦେଖୁଛି ଏଠି ଆସିକି। ଦେଖିଆ। ଧର। ଏ ସବୁ। ଦିଅ। ନାଇଁ, ସେ ଅଳ୍ପ ନୁହଁ, ତା ପେଟ ଖରାପ ଅଛି। ବାସ୍, ଏକ ନମ୍ବର ନା। ଏ ହେ ହେ ହେ, ଦେଖିଆ, ଅଳ୍ପ ଅଳ୍ପ ଦେବ। ଡାଲମା।
ଏକ ନମ୍ବର।
ତୁ କଣ ଏତିକି ଖାଉଛୁ? ଖାଇବା କମେଇ ଦେଲେ ନା, ଖାଇକି ପଳେଇ ଆସିଛୁ।
ଏକ ନମ୍ବର, ସାବାଇଶ।
ଆମେ କାହିଁ କରୁଛ?
ଚାଲ, ଜାଗା ଖାଲି କର। ଛୋଟ ଭାଇର
ଗରମ ଗରମ ଅଛି।
ପେଟ ପ୍ରୋବ୍ଲେମ ଅଛି ବୋଧେ, ଆଉ ସେ କମ ଆଣିଲା। ଆଉ ତୁ ଜିତିଠୁ ବି କମ ଆଣିଛୁ ବେ। ସବୁଠୁ ଅଧିକ ମୋର ଅଛି। ଜିତି, ଭାତ ଡାଲମା ଟେଷ୍ଟ ଅଛି ନା? ଏକ ନମ୍ବର। ବହୁତ ଦିନ ପରେ ଗାଁରେ ଗୋଟେ ଭୋଜି ଆଟେଣ୍ଡ ହେଇଛି। ଏଇଟା ବି ଠାକୁରଙ୍କ ଭୋଜି। ବାହାଘରିଆ ଭୋଜି ହେଇଥିଲେ ସାୟଦ ଯାଇନଥାନ୍ତି, କିନ୍ତୁ ଠାକୁର ଭୋଜି ଯେହେତୁ ମଜା କିଛି ଅଲଗା। ଡାଲମା, ଭାତ ଆଉ ଖଟା ନାଇଁ?
ମଜା ଅଲଗା।
ଆମ ଖଟା।
ଚାଟି ପକଉଛୁ।
ଛୋଟ ଟେଷ୍ଟ ଲାଗିଲା ତ?
ହୁଁ।
ଆକ୍ଚୁଆଲି ଡାଲମା, ଭାତ, ଖଟା, ଅରୁଆ ଭାତ ଡାଲମା ମଜା ଅଲଗା ଆକ୍ଚୁଆଲି ଗାଁ ଭୋଜିର, ନାଇଁ କି?
ପୁରା ଟେଷ୍ଟ ଥାଏ। କଣ ଆଣିଲ?
ଏଇଟା ମୁହଁ ମିଠା ହବ ପୁରା।
ଟେକିଦେଲେ ଆଉ।
କାଜୁ କାଜୁ।
ହଁ, କଣ ଭାବୁଛ କି?
ଆଜି ପୁରା ମଜା କରି ଖିଆ ହଉଛି, ଫୁଲ ଆନନ୍ଦ। ହଁ। ନା କଣ କହୁଛୁ? ଛୋଟ ଭାଇ ଆଗେ ଆଗେ ଟେକି ଦେଇଛି, ଆଉ ପିଲାମାନେ ସବୁ ଭିଡ଼ିଓ ଦେଖୁଛନ୍ତି।
ବଢିଆ ହେଇଛି, ଏକ ନମ୍ବର।
ଖାଉ ଭଲ।
କଣ କରୁଛୁ?
ଯା, କ୍ଷୀରି ଆଣିବୁ, ଜଲ୍ଦି ଯା। ଜିତି, କ୍ଷୀରି ସରିଗଲା, ଜଲ୍ଦି ଯା।
ଭାତ ଜଲ୍ଦି ନ ସାରିବୁ, କ୍ଷୀରି ସରିଯିବ।